ଢେଙ୍କାନାଳ ବଡ଼ସୁଆଳ ଗାଁରେ ବାଣ ଦୋକାନରେ ବିସ୍ଫୋରଣ ଘଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ ବଡ଼ସୁଆଳ ଗାଁର ଜଗବନ୍ଧୁ ନାୟକ, ଦୁଷ୍ମନ୍ତ ନାୟକ, 9 ବର୍ଷର ଶିଶୁପୁତ୍ର ପ୍ରତୀକ ନାୟକ ଏବଂ 11 ବର୍ଷର ଝିଅ ଅନ୍ୱେଷା ପାଲ। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଢେଙ୍କାନାଳରେ ଅଭାବନୀୟ ଘଟଣା ଘଟିଛି। ଆଜି ଦୀପାବଳି ଅବସରରେ ବାଣ ଦୋକାନରେ ଭିଡ଼ ଜମିଥିଲା। ଢେଙ୍କାନାଳ ବଡ଼ସୁଆଳ ଗାଁରେ ବାଣ ଦୋକାନରେ ବିସ୍ଫୋରଣ ଘଟିଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଉଛନ୍ତି ବଡ଼ସୁଆଳ ଗାଁର ଜଗବନ୍ଧୁ ନାୟକ, ଦୁଷ୍ମନ୍ତ ନାୟକ, 9 ବର୍ଷର ଶିଶୁପୁତ୍ର ପ୍ରତୀକ ନାୟକ ଏବଂ ଝିଅ 11 ବର୍ଷର ଅନ୍ୱେଷା। ଗୁରୁତରମାନଙ୍କୁ ପ୍ରଥମେ କାମାକ୍ଷାନଗରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ଜାରି ରହିଛି ଏବଂ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଗୁରୁତରଙ୍କ ଭିତରେ 2 ଜଣ ଛୋଟ ପିଲା ରହିଛନ୍ତି। ବଡ଼ସୁଆଳ ଗାଁର ଜଗବନ୍ଧୁ ନାୟକ, ଦୁଷ୍ମନ୍ତ ନାୟକ ଏବଂ ଜଣେ 9 ବର୍ଷର ଶିଶୁପୁତ୍ର, 11 ବର୍ଷର ଝିଅ ଅନ୍ୱେଷା ମଧ୍ୟ ରହିଛନ୍ତି। ପ୍ରଥମେ କାମାକ୍ଷାନଗର ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 3 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳରେ। ବାଣ ଦୋକାନରେ ବିସ୍ଫୋରଣ ଘଟିଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆଶିଷ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶିଷ, କେତେବେଳେ ଘଟଣା ଘଟିଲା, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଏକ ବଡ ଅଘଟଣ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ଦେଖିଛୁ ପୂର୍ବରୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ ଯେ ପ୍ରଚାର କରାଯାଉଛି ଯେ ଦୀପାବଳି ପାଇଁ ବାଣ ଫୁଟେଇବାର ସମୟ ମଧ୍ୟ ପୂର୍ବରୁ ନିର୍ଘଣ୍ଟ ହୋଇସାରିଛି ରାତି 8ଟାରୁ 10ଟା ମଧ୍ୟରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଅଘଟଣ ଘଟିଛି ଇଏ ବାଣ ଫୁଟେଇବା ବେଳେ ହେଇନାହିଁ, କିନ୍ତୁ ଯେତେବେଳେ ବାଣ ବିକ୍ରୟ କରାଯାଉଛି ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଉଛି ମଧ୍ୟ ବିଭିନ୍ନ ବ୍ଲକ ତରଫରୁ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି ଯେ ସମସ୍ତେ ଯୋଉ ବ୍ୟବସାୟୀ ରହିଛନ୍ତି ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ବାଣ ବିକ୍ରି କରିବା ପାଇଁ। କିନ୍ତୁ ଏଇ ଯୋଉ ଅଘଟଣ ଘଟିଲା ୟା ପଛରେ ସବୁଠୁ ବଡ କାରଣ ରହିଛି ବେଆଇନ ଭାବରେ ବାଣ ବିକ୍ରି ହେଉଥିଲା। ଏଭଳି ଯୋଉ ବର୍ତ୍ତମାନ ଖବର ଆସୁଛି ଯେ ଢେଙ୍କାନାଳ କାମାକ୍ଷାନଗର ଥାନା ବଡସୁଆଳ ଗାଁରେ ଏଭଳି ଅଘଟଣ ଘଟିଛି ଏବଂ ଶିଶିର ଯିଏ ରହିଛନ୍ତି ଏକ ବେଆଇନ ବାଣ ଦୋକାନ କରିଥିଲେ, ଯେଉଁଠି ବାଣ ମଧ୍ୟ ବ୍ୟବସାୟ କରୁଥିଲେ ଏବଂ ସେଠାକୁ ଯେତେବେଳେ ବାଣ କିଣିବା ପାଇଁ ଆସିଥିଲେ ପ୍ରାୟ 10ରୁ 12 ଜଣ ଗ୍ରାହକ ସେଠାରେ ଉପସ୍ଥିତ ରହିଥିଲେ। ସେହି ସମୟରେ କୌଣସି କାରଣବଶତଃ ନିଆଁ ଲାଗିଥିଲା ବା ବିସ୍ଫୋରଣ ଘଟିଥିଲା ଦୋକାନରେ। ଫଳରେ ଯଦି ଦେଖିବା ତେବେ 4 ଜଣ ମୋଟାମୋଟି ଭାବରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଏ ଯୋଉ ସଙ୍କଟାପନ୍ନ ଅବସ୍ଥା ରହିଛି ସେମାନଙ୍କ ମଧ୍ୟରେ ବାପ ଏବଂ ପୁଅ ମଧ୍ୟ ରହିଛନ୍ତି। ଯିଏ ରହିଛନ୍ତି ଦୁଷ୍ମନ୍ତ ନାୟକ ବାପ ଏବଂ ପୁଅ ରହିଛନ୍ତି ପ୍ରତୀକ ନାୟକ 9 ବର୍ଷର। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ 9 ବର୍ଷର ଶିଶୁପୁତ୍ର ଯିଏ ରହିଛନ୍ତି ପ୍ରତୀକ ନାୟକ, ତାଙ୍କର ଯୋଉ ରହିଛି ହାର୍ଟ ମଧ୍ୟ ପଦାକୁ ବାହାରି ଆସିବା ଏଭଳି ମଧ୍ୟ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ମଧ୍ୟ ଏନେଇ ଯଦି ଦେଖିବା ତେବେ ବର୍ତ୍ତମାନ ସୂଚନା ପାଇବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ସେ ସ୍ଥାନକୁ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କିଭଳି ଭାବରେ ସେ ବେଆଇନ ବାଣ ବିକ୍ରି କରୁଥିଲେ ଏକ ଦୋକାନ ଭିତରେ।
ଆଶିଷ, ଗତ କିଛି ଦିନ ଧରି ଆପଣ ଦେଖନ୍ତୁ ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ବେଆଇନ ବାଣ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିଲା, ବିଭିନ୍ନ ଜାଗାରେ ଯାଞ୍ଚ ମଧ୍ୟ କରାଯାଉଥିଲା, କିନ୍ତୁ ୟାରି ଭିତରେ କିଭଳି ବେଆଇନ ବାଣ ବିକ୍ରି କରାଗଲା ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।